ନମସ୍କାର, ଜୟ ଜଗନ୍ନାଥ ମୋର ପ୍ରିୟ ଓଡ଼ିଶାବାସୀ। ଆଜି ହେଉଛି 13 ଏପ୍ରିଲ ସୋମବାର। ଆପଣମାନଙ୍କ ପାଇଁ ନେଇ ଆସିଛୁ ଆଜି ଦିନର ଗୁରୁତ୍ୱପୂର୍ଣ୍ଣ ଖବର। ଏଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟିଏ ଗୋଟିଏ ଲାଇକ୍ କରିଦିଅନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଯାହାଫଳରେ ଓଡ଼ିଶା ତଥା ଦେଶ ବିଦେଶର ସମ୍ପୂର୍ଣ୍ଣ ଖବର ସର୍ବପ୍ରଥମେ ଆପଣ ଦେଖିପାରିବେ। ଚାଲନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର। 12 ବର୍ଷ ପରେ ବି ଶ୍ରୀମନ୍ଦିର ସିଂହଦ୍ୱାର ଗୁମୁଟରେ ସ୍ଥାପନ ହୋଇପାରିଲାନି ଦଶାବତାର ମୂର୍ତ୍ତି। ଦୟନୀୟ ଅବସ୍ଥାରେ ପଡ଼ି ରହିଛନ୍ତି ବିଗ୍ରହ। ପୌରାଣିକ ତଥ୍ୟ ଅନୁସାରେ ପ୍ରାୟ 150 ବର୍ଷ ତଳେ ଶ୍ରୀମନ୍ଦିର ସିଂହଦ୍ୱାରକୁ ଶଙ୍କରାଚାର୍ଯ୍ୟ ନିର୍ମାଣ କରିଥିବା ବେଳେ ପରବର୍ତ୍ତୀ ସମୟରେ ମହାରାଜାମାନେ ଦଶାବତାର ମୂର୍ତ୍ତି ସ୍ଥାପନ କରିଥିଲେ। ତେବେ ନବମ ଦଶାବତାରକୁ ନେଇ ବିବାଦ ପରେ ଦୀର୍ଘ 12 ବର୍ଷ ହେବ ଲାଗିପାରୁନାହିଁ ଦଶାବତାର ମୂର୍ତ୍ତି। କାରିଗରମାନେ ପ୍ରସ୍ତୁତ କରିଥିବା ଦଶାବତାର ମୂର୍ତ୍ତିଗୁଡ଼ିକୁ ଆଣି ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ସିଂହଦ୍ୱାର ସମ୍ମୁଖରେ ରଖାଯାଇଥିଲା। ଶ୍ରୀମନ୍ଦିର ସିଂହଦ୍ୱାର ଗୁମଟରେ କେବେ ସ୍ଥାନ ପାଇବ ଦଶାବତାର ମୂର୍ତ୍ତି, ସେ ନେଇ ପ୍ରଶ୍ନ ଉଠୁଛି। ତାକୁ ନେଇ ବିଭିନ୍ନ ମହଲରେ ଚର୍ଚ୍ଚା ହୋଇଛି। ଜୟଦେବଙ୍କ ଗୀତ ଗୋବିନ୍ଦରେ ନବମ ସ୍ଥାନରେ ବୁଦ୍ଧଙ୍କ ଅବତାର ଥିବା କହିଛନ୍ତି ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ଏବଂ ଅପରପକ୍ଷରେ ମହାରାଜାମାନେ ସ୍ଥାପନ କରିଥିବା ଦଶାବତାର ମୂର୍ତ୍ତିରେ ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ ଏବଂ ବାମନ, ପରଶୁରାମ, ରାମଚନ୍ଦ୍ର, ହଳଧର, ଜଗନ୍ନାଥ, କଳ୍କୀ ରହିଥିବା ଜଣାପଡ଼ିଛି। ତେବେ ବୁଦ୍ଧଙ୍କ ସ୍ଥାନରେ ଶ୍ରୀ ଜଗନ୍ନାଥ ରହିବା ଶାସ୍ତ୍ର ବିରୋଧ ବୋଲି ସେ ସମୟରେ ବୁଦ୍ଧିଜୀବୀ ମତ ଦେଇଥିଲେ। ନିକଟରେ ହୋଇଥିବା ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଶ୍ରୀମନ୍ଦିର ଗୁମଟରେ ଦଶାବତାର ମୂର୍ତ୍ତି ନେଇ ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶ ନିଆଯିବ ବୋଲି ଶ୍ରୀମନ୍ଦିର ପକ୍ଷ ପ୍ରଶାସନ କହିଥିଲେ। ହେଲେ ତାହା ଆଜି ପର୍ଯ୍ୟନ୍ତ ଲାଗିପାରିଲା ନାହିଁ। ସିଂହଦ୍ୱାର ପାର୍ଶ୍ୱରେ ମୂର୍ତ୍ତିଗୁଡ଼ିକ ଖୋଲାରେ ପଡ଼ି ରହିଛି, ଯାହାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ବୁଦ୍ଧିଜୀବୀ। 2011-12 ମରାମତି ପାଇଁ ଶ୍ରୀମନ୍ଦିର ଗୁମୁଟରୁ ଥିବା ଦଶାବତାର ମୂର୍ତ୍ତି ଅପସାରଣ କରାଯାଇଥିଲା ଏବଂ ଏଏସ୍ଆଇ ପକ୍ଷରୁ 2012 ମସିହାରେ ପୁରୀ ବୀର ହରେକୃଷ୍ଣପୁର ଶିଳ୍ପ ମହେନ୍ଦ୍ର ସାମଲଙ୍କ ମୂର୍ତ୍ତି ନିର୍ମାଣ ପାଇଁ ସରକାରୀ ଭାବେ କୁହାଯାଇଥିଲା। ହେଲେ ମୂର୍ତ୍ତି ନିର୍ମାଣ ପରେ ଏଏସ୍ଆଇ ନା ଟଙ୍କା ଦେଇଥିଲା ନା ମୂର୍ତ୍ତି ଆଣିଥିଲା। ଗବେଷକଙ୍କ ମଧ୍ୟରେ ଭିନ୍ନ ଭିନ୍ନ ମତ ଆସିବାରୁ ଏହାକୁ ନେଇ ବିବାଦ ସୃଷ୍ଟି ହୋଇଥିଲା। ପରେ ଏହି ବିବାଦ ହାଇକୋର୍ଟକୁ ଯାଇଥିଲା। ଏହି ମାମଲା ଯେବେ ବିଚାରାଧୀନ ରହିଛି, ତେଣୁ ରାଜ୍ୟ ସରକାର କୋର୍ଟକୁ ଅବଗତ କରି ଜଗନ୍ନାଥ ସଂସ୍କୃତି ଗବେଷକ ଏବଂ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ମତାମତ ନେଇ ଖୁବ୍ ଶୀଘ୍ର ଦଶାବତାର ମୂର୍ତ୍ତି ସ୍ଥାପନ କରିବାକୁ ଭକ୍ତ ସେବାୟତଙ୍କ ଦାବି କରିଛନ୍ତି। ଇସଲାମାବାଦରେ ସଫଳ ହେଲାନି ଇରାନ ଆମେରିକା ଶାନ୍ତି ଆଲୋଚନା, ବଢ଼ିଲା ଯୁଦ୍ଧ ଆଶଙ୍କା। ପାକିସ୍ତାନରେ ଇରାନ ଆମେରିକା ଶାନ୍ତି ଆଲୋଚନା ବିଫଳ ହେବା ପରେ ପୁଣି ଘନେଇଲା ହରମୁଜ ସଙ୍କଟ। ହରମୁଜରେ ଜାହାଜ ଚଳାଚଳକୁ ନେଇ ଟ୍ରମ୍ପଙ୍କ ବଡ଼ ଧମକ। ହରମୁଜ ପ୍ରଣାଳୀ ଉପରେ ପ୍ରତିବନ୍ଧକ ଘୋଷଣା କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କୌଣସି ଜାହାଜକୁ ହରମୁଜରେ ପ୍ରବେଶ କରିବାକୁ କିମ୍ବା ସେଠାରୁ ବାହାରିବାକୁ ଅନୁମତି ଦେବ ନାହିଁ। ଟ୍ରମ୍ପ ଏହା ସୋସିଆଲ ମିଡିଆରେ ଲେଖିବା ପରେ ପୁଣି ଥରେ ସାରା ବିଶ୍ୱର ଚିନ୍ତା ପ୍ରକାଶ ପାଇଛି। ହରମୁଜ ଦେଇ ଭାରତ ସମେତ କେତେକ ଦେଶର ଜାହାଜ ଚଳାଚଳ ପାଇଁ ଅନୁମତି ଦେଇଥିଲା ଇରାନ। ଦୈନିକ 15ଟି ଜାହାଜ ଛାଡ଼ିବାକୁ ଘୋଷଣା କରିଥିଲା। ହେଲେ ଟ୍ରମ୍ପଙ୍କ ଧମକ ପରେ ଶକ୍ତି ସଙ୍କଟ ଆହୁରି ଘନେଇପାରେ ବୋଲି ଆଶଙ୍କା ପ୍ରକାଶ କରାଯାଉଛି। ହରମୁଜ ଉପରେ ପ୍ରତିବନ୍ଧକ ଲଗାଇଲା ଆମେରିକା। ପ୍ରବେଶ ପ୍ରସ୍ଥାନ କରୁଥିବା ଜାହାଜ ଉପରେ ପ୍ରତିବନ୍ଧକ। ବଡ଼ ଘୋଷଣା କଲେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ। ଟ୍ରମ୍ପ ଇରାନକୁ ବେଆଇନ ଟିକସ ଦେଲେ ଜାହାଜକୁ ରୋକିବୁ। କୌଣସି ଜାହାଜକୁ ପ୍ରବେଶ କିମ୍ବା ପ୍ରସ୍ଥାନ ଅନୁମତି ଦେବୁନି। ଏଭଳି ଜାହାଜକୁ ସମୁଦ୍ର ସୁରକ୍ଷିତ ପଥ ମିଳିବନି। ଖୁବ୍ ଶୀଘ୍ର ପ୍ରତିବନ୍ଧକ ପ୍ରକ୍ରିୟା ଆରମ୍ଭ କରିବ ଆମେରିକା। ଜାହାଜକୁ ରୋକିବ ଏବଂ ଆମେରିକୀୟ ନୌସେନା। ଇରାନର ହରମୁଜ ଖୋଲିବାକୁ ରାଜି ନ ହେବାରୁ ଚିହିଁକି ଉଠିଲେ ଟ୍ରମ୍ପ। ଆଲୋଚନା ବିଫଳ ହେବା ପରେ ଆସିଲା ଇରାନର ବୟାନ ଏବଂ ଏଭଳି ଏକ ଆମେରିକାକୁ ନୀଚ ଏବଂ ଦୁଷ୍ଟ ବେଇମାନ କହିଛି ଇରାନ। ଯୁଦ୍ଧରେ ଯାହା ହାସଲ କରିପାରିଲା ନାହିଁ, ଆଲୋଚନାରେ ହାସଲ କରିବାକୁ ଚାହୁଁଥିଲା। ଆମେରିକା ବିଶ୍ୱାସ ଜିତିବାରେ ବିଫଳ ହୋଇଛି କହିଛି ଆମେରିକା। ତୁର୍କୀଠାରୁ 100 କୋଟି ଡଲାର ଏବଂ ସୁନ୍ଦର ପତ୍ନୀ ଦାବି କଲେ ୟୁଗାଣ୍ଡା ସେନା ମୁଖ୍ୟ। ନଚେତ ମାସକ ମଧ୍ୟରେ ଦୂତାବାସ ବନ୍ଦ କରିବାକୁ ଦେଲେ ଚେତାବନୀ। ୟୁଗାଣ୍ଡା ରାଷ୍ଟ୍ରପତି ୟୁୱେରି ମୁସେଭେନିଙ୍କ ତଥା ଦେଶର chief of defence forces Muhoozi Kainerugaba social media ପ୍ଲାଟଫର୍ମରେ ଏକ୍ସ ଜରିଆରେ ତୁର୍କୀ ସରକାରଙ୍କୁ ଖୋଲାଖୋଲି ଚେତାବନୀ ଦେଇ 120 ଟଙ୍କା ଆମେରିକୀୟ ଡଲାର ତୁର୍କୀର ସବୁଠାରୁ ସୁନ୍ଦରୀ ମହିଳାଙ୍କୁ ନିଜର ପତ୍ନୀ ଭାବେ ଦାବି କରିଛନ୍ତି। ଯଦି 30 ଦିନ ମଧ୍ୟରେ ଏହି ଦାବି ପୂରଣ ନ ହୁଏ, ତେବେ କାମ୍ପାଲାରେ ଥିବା ତୁର୍କୀ ଦୂତାବାସ ବନ୍ଦ କରିବା ଏବଂ ସହ କୂଟନୈତିକ ସମ୍ପର୍କ ଛିନ୍ନ କରିବାକୁ ସେ ଧମକ ମଧ୍ୟ ଦେଇଛନ୍ତି। ଏବଂ କାଇନେରୁଗାବାଙ୍କ ଅଭିଯୋଗ ଯେ ସୋସିଆଲ ମିଡିଆ ଆଞ୍ଚଳିକ ସୁରକ୍ଷା ବଜାୟ ରଖିବା ପାଇଁ ଉଗାଣ୍ଡା ଦୀର୍ଘ 2 ଦଶନ୍ଧି ଧରି ଅଲ ସାବାବ ଭଳି ଆତଙ୍କବାଦୀ ସଂଗଠନ ବିରୁଦ୍ଧରେ ଲଢ଼େଇ କରି ବହୁମୂଲ୍ୟ ଜୀବନ ଶକ୍ତି ଖର୍ଚ୍ଚ କରୁଛି। ମାତ୍ର ତୁର୍କୀ ସେଠାରେ ବନ୍ଦର, ବିମାନ ବନ୍ଦର ଭଳି ଭିତ୍ତିଭୂମି ପ୍ରକଳ୍ପ ଜରିଆରେ କୋଟି କୋଟି ଟଙ୍କା ଲାଭ କରୁଛି। ଉଗାଣ୍ଡାର ଏହି ବଳିଦାନର ପ୍ରତିବଦଳରେ ତୁର୍କୀଠାରୁ ସେ 1 ବିଲିୟନ ଡଲାର ସୁରକ୍ଷା ଏବଂ ଡିଭିଡେଣ୍ଡ ଦାବି କରିଛନ୍ତି। ଏହି କହିଛନ୍ତି ଯେ ତୁର୍କୀ ପାଇଁ ଏହା ଏକ ସରଳ କାରବାର। ସେମାନେ ଆମକୁ ପଇସା ଦିଅନ୍ତୁ, ନଚେତ ମୁଁ ସେମାନଙ୍କୁ ଦୂତାବାସ ବନ୍ଦ କରିଦେବି। ଆର୍ଥିକ ଦାବି ସହିତ ସେ ତୁର୍କୀର ସବୁଠାରୁ ସୁନ୍ଦରୀ ମହିଳାଙ୍କୁ ବିବାହ କରିବା ପାଇଁ ଇଚ୍ଛା ପ୍ରକାଶ କରି ଏକ ଅଜବ ସର୍ତ୍ତ ରଖିଛନ୍ତି। ଏହା ପ୍ରଥମ ଘଟଣା ନୁହେଁ। ଏହା ପୂର୍ବରୁ ଅକ୍ଟୋବର 2022ରେ ସେ ଇଟାଲୀର ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନିଙ୍କୁ ବିବାହ କରିବା ପାଇଁ 100ଟି କେଲ ଗାଈ ଉପହାର ଦେବାକୁ ପ୍ରସ୍ତାବ ଦେଇ ଚର୍ଚ୍ଚାକୁ ଆସିଥିଲେ। କାଇନେରୁଗାବା ୟୁଗାଣ୍ଡା ନାଗରିକଙ୍କୁ ସୁରକ୍ଷା ଦୃଷ୍ଟିରୁ ତୁର୍କୀ ଗସ୍ତ ନ କରିବାକୁ ମଧ୍ୟ ପରାମର୍ଶ ଦେଇଛନ୍ତି। ଏହି ପୋଷ୍ଟଗୁଡ଼ିକ ସେ ଇସ୍ରାଏଲ ପ୍ରତି ନିଜର ଦୃଢ଼ ସମର୍ଥନ ମଧ୍ୟ ବ୍ୟକ୍ତ କରିଛନ୍ତି। ସେ କହିଛନ୍ତି ଯେ ପବିତ୍ର ଭୂମି ବା ଜିସସ୍ ଖ୍ରୀଷ୍ଟଙ୍କ ଜନ୍ମଭୂମିର ସୁରକ୍ଷା ପାଇଁ ସେ ନିଜ ନେତୃତ୍ୱରେ 1 ଲକ୍ଷ ଉଗାଣ୍ଡା ସୈନ୍ୟଙ୍କୁ ଇସ୍ରାଏଲ ପଠାଇବାକୁ ପ୍ରସ୍ତୁତ ଅଛନ୍ତି। ଜଣେ ଦାୟିତ୍ୱବାନ ସେନା ମୁଖ୍ୟଙ୍କ ଏଭଳି ଅପରିପକ୍ୱ ବିବାଦୀୟ ମନ୍ତବ୍ୟକୁ ନେଇ ଏବେ ଆନ୍ତର୍ଜାତୀୟ ସ୍ତରରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ମହିଳା ସଂରକ୍ଷଣ ଅଧିନିୟମ ପାରିତ ପାଇଁ ମୋଦି ସରକାରଙ୍କ କସରତ। ସଂସଦରେ ଲାଗୁ ହେବ ମହିଳା ସଂରକ୍ଷଣ, ଏଥିପାଇଁ ଅଣ୍ଟା ଭିଡ଼ିଛନ୍ତି ମୋଦି ସରକାର। ନାରୀ ଶକ୍ତି ବନ୍ଦନ ଅଧିନିୟମ ନେଇ ସଂସଦରେ ସ୍ୱତନ୍ତ୍ର ଅଧିବେଶନ ଡକାଯାଇଛି। ସଂସଦରେ ମହିଳା ବୈଧାନିକ ଅଧିକାର ପାଇଁ ସବୁ ରାଜନୈତିକ ଦଳର ସହଯୋଗ ଲୋଡ଼ିଛନ୍ତି କେନ୍ଦ୍ର ସରକାର। ଏହାକୁ ନେଇ ସରଗରମ ରାଜନୀତି। ଦେଶରେ ବିଧାନସଭା ନିର୍ବାଚନୀ ମାହୋଲ ଭିତରେ ମହିଳା କାର୍ଡ ଖେଳିଛନ୍ତି ମୋଦି ସରକାର। 33% ମହିଳା ସଂରକ୍ଷଣ ବିଧେୟକକୁ ଆଇନର ରୂପ ଦେବାକୁ ଆସନ୍ତା 16ରୁ 18 ଯାଏଁ ଡକାଯାଇଛି ସଂସଦର ସ୍ୱତନ୍ତ୍ର ଅଧିବେଶନ। ସଂସଦରେ ନାରୀ ଶକ୍ତି ବନ୍ଦନ ଅଧିନିୟମ ଆଗତ ପରେ ସମସ୍ତଙ୍କ ସହଯୋଗର ପାରିତ କରିବା ଲକ୍ଷ୍ୟ ରଖିଛନ୍ତି ସରକାର। ଏବଂ ସାମ୍ବାଦିକ ସମ୍ମିଳନୀରେ ଏହି ପ୍ରସଙ୍ଗରେ ମତ ରଖି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ପ୍ରଧାନମନ୍ତ୍ରୀ ଦାୟିତ୍ୱ ନେବା ପରଠୁ ମହିଳା ବିକାଶ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି। ଉଭୟ ବିଧାନସଭା, ଲୋକସଭାରେ ମହିଳାଙ୍କୁ ଗୁରୁତ୍ୱ ଦିଆଯାଉଛି। 33% ସଂରକ୍ଷଣ ଦେଶକୁ ଏକ ନୂଆ ଦିଗ ଦେବା। ମୋଦି ସରକାରଙ୍କ ନାରୀ ଅଧିକାର ପାଇଁ ସାତ ସୂତ୍ରୀ ଫର୍ମୁଲା ଆପଣାଇଛନ୍ତି। ସମ୍ମାନ, ସୁରକ୍ଷା, ସମ୍ମାନ, ସହଭାଗିତା, ସଶକ୍ତିକରଣ, ସ୍ୱାବଲମ୍ବନ ଏବଂ ସମ୍ମାନଜନକ ନେତୃତ୍ୱ। ଏହାକୁ ଆଧାର କରି ମହିଳା ସଂରକ୍ଷଣ ବିଲ୍ ଆଗତ କରିବାକୁ ଯାଉଛନ୍ତି। ସଂଶୋଧନ ବିଧେୟକ ଉପରେ ଆଲୋଚନା ହେବା ସର୍ବସମ୍ମତିରେ ବିଲ୍କୁ ପାରିତ କରିବା ସହ 2029 ସାଧାରଣ ନିର୍ବାଚନ ପୂର୍ବରୁ ଲାଗୁ କରିବାକୁ ଆଶା ରଖିଛନ୍ତି କେନ୍ଦ୍ର ସରକାର। ଯେଉଁଥିପାଇଁ ରାଜ୍ୟ ତଥା ଦେଶବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି। ଅଣରାଜନୈତିକ ପଦଯାତ୍ରା ଜରିଆରେ ଲୋକଙ୍କୁ ସଚେତନ କରି ଜନସମର୍ଥନ ହାସଲ କରିବାକୁ ଚେଷ୍ଟା କରୁଛନ୍ତି ସରକାର। ଏପରି ବିଜେଡି ପ୍ରତିକ୍ରିୟା ଦେଇ କହିଛି, କେନ୍ଦ୍ର ଯେଉଁ ନିଷ୍ପତ୍ତି ନେଉଛନ୍ତି ତାକୁ ଆମେ ସ୍ୱାଗତ କରୁଛୁ, ହେଲେ ଏଥିରେ ରାଜନୈତିକ ଅଭିସନ୍ଧି ରଖି କରିବା ଦୁର୍ଭାଗ୍ୟଜନକ। ନାରୀ ଶକ୍ତି ବନ୍ଦନ ଅଧିନିୟମକୁ 1996 ମସିହାରେ ଯୁଗ୍ମ ସଂସଦୀୟ ସମିତି ପାଖକୁ ଯାଞ୍ଚ ପାଇଁ ପଠାଯାଇଥିଲା। 2023 ସେପ୍ଟେମ୍ବରରେ ଲୋକସଭାରେ ଅଧିନିୟମ ପାରିତ ହେବା ପରେ ରାଜ୍ୟସଭାରେ ସଂଶୋଧନ ବିଧେୟକ କଟା ଖାଇଥିଲା। ସିନ୍ଧି ଚୋରଙ୍କ ଟାର୍ଗେଟରେ ଷ୍ଟିଲ୍ ସିଟି। ଦୋକାନରୁ ଲୁଟି ନେଉଛନ୍ତି ସର୍ବସ୍ୱ, ଅଭିଯୋଗ କଲେ ବି ଶୁଣୁନି ପୋଲିସ। ସିନ୍ଧି ଚୋରଙ୍କ ଏଭଳି ଅଭାବନୀୟ କାଣ୍ଡ ଦେଖିବାକୁ ମିଳୁଛି। ପୋଲିସ ଅଭିଯୋଗ କଲେ ବି ଫଳ ଶୂନ। ରଘୁନାଥପଲ୍ଲୀ ଥାନା ପାନପୋଷ ଗାନ୍ଧୀ ଛକରେ ଏଭଳି ସିରିଜ ଚୋରି ହୋଇଛି। ଫଳରେ ଭୟଭୀତ ଅବସ୍ଥାରେ ଏବେ ସ୍ଥାନୀୟ ଦୋକାନୀ। ସନ୍ତୋଷ ସାହୁ ପାନ ଦୋକାନ କରି ଗୁଜୁରାଣ ମେଣ୍ଟାନ୍ତି। ସନ୍ତୋଷ ହେଲେ କିଛି ଦିନ ଭିତର ଏକ ଦୋକାନରେ ହୋଇଛି ଦୁଇ ଦୁଇ ଥର ଚୋରି। ଲକ୍ଷାଧିକ ଟଙ୍କା ସାମଗ୍ରୀ ହେବା ପରେ ଏବେ ଭାଙ୍ଗି ପଡ଼ିଛନ୍ତି। ସେହିପରି ଛୋଟ କପଡ଼ା ଦୋକାନ କରିଛନ୍ତି ଦମୟନ୍ତୀ ଦାସ ଏବଂ ତାଙ୍କ ଦୋକାନକୁ ଟାର୍ଗେଟ କରି ବିଫଳ ହୋଇଛନ୍ତି ସିନ୍ଧି ଚୋର। ଏମିତି ପ୍ରତ୍ୟେକ ଦିନ ଚୋର ଘଟଣା ଦେଖିବାକୁ ମିଳୁଛି। ରାଉରକେଲାର ପାନପୋଷ ଗାନ୍ଧୀ ଛକରେ ଦେଖିବାକୁ ମିଳୁଛି ଏଭଳି ଚୋର ଘଟଣା। ଛକରେ ବାରମ୍ବାର ଚୋରି ହେଉଛି, ଯାହା ପାଇଁ ରାତିରେ ଘରେ ଅଚିନ୍ତାରେ ଶୋଇପାରୁନାହାନ୍ତି ଏବଂ ଟିରି ଦୋକାନୀ। ତେବେ ଏଠି ପ୍ରଶ୍ନ ଉଠୁଛି, ପାନପୋଷ ଛକ ଭଳି ଏକ ପ୍ରମୁଖ ଛକରେ କେମିତି ଚୋରି କରିବାକୁ ସାହସ କରୁଛନ୍ତି ଚୋର? କ'ଣ କରୁଛି ପୋଲିସର ନାଇଟ୍ ପେଟ୍ରୋଲିଂ ଟିମ୍? କାହିଁକି ଧରି ପାରୁନାହାନ୍ତି ଚୋର? ବଂଶଧାରା ଜଳ ବିବାଦ, ନେରେଡି ବ୍ୟାରେଜ ଫେଜ୍ 2 ପାଇଁ ସବୁଜ ସଂକେତ ପରେ ତେଜିଲା ଆନ୍ଦୋଳନ। ବଂଶଧାରା ନଦୀର ଜଳ ବିବାଦ ଏବେ ନୂଆ ମୋଡ଼ ନେଇଛି। ଟ୍ରିବ୍ୟୁନାଲର ରାୟ ପରେ ଆନ୍ଧ୍ର ସରକାରକୁ ନେରେଡି ବ୍ୟାରେଜ ଫେଜ୍ 2 ପାଇଁ ସବୁଜ ସଂକେତ ମିଳିଛି। ମାତ୍ର ଏହି ପ୍ରକଳ୍ପ ଓଡ଼ିଶାର ଚାଷୀଙ୍କ ପାଇଁ ଦୁର୍ଦ୍ଦଶା ଆଣିବାର ଆଶଙ୍କା ସୃଷ୍ଟି କରିଛି। ବିଶେଷ କରି ଗଜପତି, ରାୟଗଡ଼ା ଜିଲ୍ଲାର ଶତାଧିକ ଏକର ଜମି ଜଳମଗ୍ନ ହେବା ସହ ହଜାର ହଜାର ଚାଷୀ ପ୍ରଭାବିତ ହେବେ ବୋଲି ଆଶା କରିଛନ୍ତି। ଏହା ପ୍ରତିବାଦରେ ଗଜପତି ଜିଲ୍ଲା ସାରା ଗ୍ରାମରୁ ଆରମ୍ଭ ହୋଇଛି ଜଳ ସଂକଳ୍ପ ଯାତ୍ରା। ବଂଶଧାରା ଅବବାହିକା ସୁରକ୍ଷା ସମିତିର ଦାବି ହେଉଛି, ଯଦି ସରକାର ତୁରନ୍ତ ନଦୀ ଉପରେ ମୁଣ୍ଡରେ ଓଡ଼ିଶା ପାଇଁ ଏକ ସ୍ୱତନ୍ତ୍ର ଆନିକଟ ନିର୍ମାଣ ନ କରନ୍ତି, ତେବେ ଆନ୍ଦୋଳନ ଆଗାମୀ ଦିନରେ ଅଣାୟତ୍ତ ହେବ। ଚୈତ୍ରର ଏହି ଖରାରେ ଚାଷୀମାନେ ଜଳ ସଂକଳ୍ପ ନେଇ ନିଜର ହକ୍ ପାଇଁ ଲଢ଼େଇ ଆରମ୍ଭ କରିଛନ୍ତି। ବଂଶଧାରା ଜଳ ବିବାଦ ଏବଂ ନେରେଡ଼ି ପ୍ରକଳ୍ପ ବିରୋଧୀ ଅନିର୍ଦ୍ଦିଷ୍ଟ କାଳ ପାଇଁ ଜଳ ସଂକଳ୍ପ ଯାତ୍ରା ବସୁନ୍ଧରା ଅବବାହିକା ସୁରକ୍ଷା ସମିତି ପକ୍ଷରୁ ଆନ୍ଦୋଳନ। ଟ୍ରିବ୍ୟୁନାଲ ରାୟ ଆନ୍ଧ୍ର ସରକାରଙ୍କ ସପକ୍ଷ ଯିବା ଏବଂ ଓଡ଼ିଶାରେ ଜମି ଜଳମଗ୍ନ ହେବା ଆଶଙ୍କା ଗଜପତି କାଶୀନଗରରେ ଦେଖିବାକୁ ମିଳିଛି। ପୁଅ ଝିଅକୁ ହାଣିଲା ମା। ଝାରସୁଗୁଡ଼ା ଜିଲ୍ଲା ଟାଙ୍ଗରାପାଲି ଗାଁରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସୈତାନ ସାଜିଲା ମା, ଜନ୍ମ କଲା ଝିଅ ଏବଂ ପୁଅକୁ ଟାଙ୍ଗିଆରେ ହାଣିଦେଲା। ଆକ୍ରମଣରେ ଝିଅ ଜିଜ୍ଞାସା ଓ ପୁଅ ବିଭାଂଶୁଙ୍କର ମୃତ୍ୟୁ ହୋଇଛି। ଅଭାବନୀୟ ଘଟଣା ଘଟିଛି ଝାରସୁଗୁଡ଼ା ଜିଲ୍ଲା ବିମାନ ବନ୍ଦର ଥାନା ଅଞ୍ଚଳ ଟାଙ୍ଗରାପଲ୍ଲୀ ଗାଁରେ। ଶନିବାର ବିଳମ୍ବିତ ରାତିରେ ପରିବାରରେ ସମସ୍ତେ ଶୋଇପଡ଼ିଥିବା ବେଳେ ସ୍ୱାମୀ ବାହାରକୁ ଯାଇଥିବା ବେଳେ ଭିତର ପଟୁ କବାଟ ଦେଇ ଏଭଳି ନାରକୀୟ କାଣ୍ଡ ଘଟାଇଥିଲା ନୃଶଂସ ମା। ଦୁଇ ଶିଶୁଙ୍କୁ ଟାଙ୍ଗିଆରେ ହାଣିବା ପରେ ନିଜେ ଆତ୍ମହତ୍ୟା ଉଦ୍ୟମ କରିଥିଲା। ସ୍ୱାମୀ ପଡ଼ୋଶୀଙ୍କ ସହିତ ମିଶି ଝରକା ଭାଙ୍ଗି ଗୁରୁତର ଆହତ ରଞ୍ଜିତାକୁ ପୋଲିସର ଜିମା ଦେଇଥିଲା। ହେଲେ ଉଭୟଙ୍କ ଶିଶୁକୁ ଜୀବନ ଚାଲିଗଲା ଏବଂ ଗୁରୁତର ଅବସ୍ଥାରେ ରଞ୍ଜିତାକୁ ପ୍ରଥମେ ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି କରିବା ପରେ ବୁର୍ଲା ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ସେପଟେ ଉଭୟ ଭାଇ ଭଉଣୀ ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। ଅଧିକ ତଦନ୍ତ କରୁଛି ଏୟାରପୋର୍ଟ ଥାନା ପୋଲିସ। ସୁବର୍ଣ୍ଣରେଖାରୁ କୋଟି କୋଟି ସରକାରୀ ସମ୍ପତ୍ତି ଲୁଟ, ସ୍ୱର ଉଠାଇଲେ ମିଳୁଛି ମରଣାନ୍ତକ ଆକ୍ରମଣ ଏବଂ ଆଉ ଏଇ ବେଆଇନ କାରବାର ବିରୋଧରେ ସ୍ୱର ଉତ୍ତୋଳନ କଲେ ମିଳୁଛି ମରଣାନ୍ତକ ଆକ୍ରମଣ। ଜଳେଶ୍ୱରର ବାଲି ମାଫିଆ ପ୍ରଶାସନିକ ଅଧିକାରୀଙ୍କ ମଧୁଚନ୍ଦ୍ରିକା ଏବେ ଜଣେ ଯୁବକଙ୍କ ମୃତ୍ୟୁମୁଖକୁ ଠେଲି ଦେଇଛି। ବେଆଇନ ବାଲି ଉତ୍ତୋଳନକୁ ବିରୋଧ କରିବାରୁ ଯୁବକଙ୍କୁ ଆକ୍ରମଣ କରି ହତ୍ୟା ଉଦ୍ୟମ କରିଛନ୍ତି ମାଫିଆ। ଏହି କ୍ରାଇମ ସିଣ୍ଡିକେଟ ପଛରେ ଜଣେ ରାଜସ୍ୱ ନିରୀକ୍ଷକ ନାଁ ଆସିବା ପୁରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ନଦୀରୁ ବାଲି ଖୋଳାଯାଇଛି ନା ସାଧାରଣ ଜନତା ପାଇଁ କବର ଖୋଳାଯାଇଛି ନେଇ ପ୍ରଶ୍ନ ଉଠିଲାଣି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଶେଖ ସାରାଇ ଗାଁରେ ହରିପଦ ମାନା ଏବେ କଟକ ବଡ଼ ମେଡିକାଲରେ ଜୀବନ ମରଣ ସହ ସଂଗ୍ରାମ କରୁଛନ୍ତି। ଗତ ଶୁକ୍ରବାର ସନ୍ଧ୍ୟାରେ ହରିପଦଙ୍କୁ ଠିକଣା ପଚାରିବା ବାହାନାରେ ଅଟକାଇ ବାଲି ମାଫିଆଙ୍କ ଗୁଣ୍ଡାମାନେ ଭୁଜାଲିରେ ଆକ୍ରମଣ କରିଥିଲେ। ହରିପଦ ପୂର୍ବରୁ ବାଲି ଲୁଟ୍ ବିରୋଧରେ ଏନ୍ଜିଟିର ଦ୍ୱାରସ୍ଥ ହୋଇଥିଲା ଏବଂ ଯାହାର ପ୍ରତିଶୋଧ ନେବାକୁ ମାଫିଆମାନେ ରକ୍ତରଞ୍ଜିତ କାଣ୍ଡ ଭିଆଇଥିବା ଥାନାରେ ଅଭିଯୋଗ ହୋଇଛି। ଆହତ ହରିପଦଙ୍କ ପତ୍ନୀ 12 ଜଣଙ୍କ ନାମରେ ଥାନାରେ ଏତଲା ଦେଇଛନ୍ତି। ଏତଲାରେ ବାହାନଗା ଆର୍ଆଇ ସାଗର ବାସ୍କେଙ୍କ ନାଁ ରହିଛି। ସୂଚନା ଅନୁଯାୟୀ, ବେଲପାଳ ବାଲିଘାଟରୁ ପ୍ରାୟ 100 କୋଟିରୁ ଅଧିକ ଟଙ୍କାର ବାଲି ଲୁଟ୍ ହୋଇଛି। ପ୍ରଶାସନ 144 ଧାରା ଜାରି କରି ନାଲି ପତାକା ମାରିଥିଲେ ମଧ୍ୟ ଆର୍ଆଇ ଆଇନକୁ ଫୁ କରି ପୁଣି ବାଲି ଉତ୍ତୋଳନ କରୁଥିଲେ। ପୂର୍ବରୁ ଜିଲ୍ଲା ଖଣି ଅଧିକାରୀ ମଧ୍ୟ ସମ୍ପୃକ୍ତ ଆର୍ଆଇ ଏବଂ ତାଙ୍କ ଭାଇଙ୍କ ନାମରେ ଅଭିଯୋଗ କରିଥିଲେ। ମାତ୍ର ପୋଲିସର ନିଷ୍କ୍ରିୟତା ମାଫିଆଙ୍କ ସାହସ ବଢ଼ାଇ ଦେଇଥିବା ସ୍ଥାନୀୟ ଅଧିବାସୀ ଅଭିଯୋଗ କରିଛନ୍ତି। ଜଣେ ସରକାରୀ କର୍ମଚାରୀ କେମିତି ମାଫିଆ ସାଜି ନଦୀ ଖାଲି କରିଦେଉଛନ୍ତି? କେବେ ଗିରଫ ହେବେ ଏହି 100 କୋଟିର ବାଲି ଲୁଟେରା? 112 ଜରୁରୀ ସେବା କର୍ମଚାରୀଙ୍କ ଆନ୍ଦୋଳନ, ଗୃହ ବିଭାଗ ଉପରେ ଉଠିଲା ପ୍ରଶ୍ନ। 4.5 କୋଟି ଲୋକଙ୍କୁ ଜରୁରୀକାଳୀନ ସେବା ଯୋଗାଉଥିବା 112 କର୍ମଚାରୀ ଧାରଣାରେ। 5 ମାସ ହେବ ଦରମା ନ ମିଳିବା ଏବଂ କର୍ମକ୍ଷେତ୍ରରେ ନିର୍ଯାତନା ଭଳି 10 ଦଫା ଦାବି କରି କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଛନ୍ତି କର୍ମଚାରୀ। ଫଳରେ ପୋଲିସ, ଫାୟାର, ଆମ୍ବୁଲାନ୍ସ ଭଳି ଜରୁରୀ ସେବା ବାଧାପ୍ରାପ୍ତ ହେଉଛି। 112କୁ କଲ୍ କଲେ ବ୍ୟସ୍ତ କହୁଛି। 2022 ମସିହାରୁ ଭୁବନେଶ୍ୱର କୌଶଳ ଭବନରେ ଚାଲିଛି 112 କଲ୍ ସେଣ୍ଟର ଏବଂ ଏଠି ତିନିଟି ସିଫ୍ଟରେ 180 ଜଣ କାମ କରୁଛନ୍ତି। ମାତ୍ର 12,000 ଟଙ୍କା ଦରମାରେ କୋଟି କୋଟି ଲୋକଙ୍କୁ ସେବା ଯୋଗାଉଥିବା ବେଳେ ସରକାରୀ ବ୍ୟବସ୍ଥାରେ ନିଜେ ଅବହେଳିତ ହେଉଛନ୍ତି କର୍ମଚାରୀ। ମାସ ଶେଷକୁ ଦରମା ତ ମିଳୁନି, ଓଲଟା ମାନସିକ ନିର୍ଯାତନା ଶିକାର ହେଉଛନ୍ତି। 112କୁ କଲ୍ ସେଣ୍ଟରରୁ ଓରିଏଣ୍ଟାଲ ସିକ୍ୟୁରିଟି ସର୍ଭିସ ହାତକୁ ଦେଇଛି ଟେକି ଦିଆଯାଇଛି ଏବଂ 2022ରେ 2 ବର୍ଷ ଟେଣ୍ଡର ପାଇଥିବା ଏହି ସଂସ୍ଥା ପରେ ଅବଧି ବଢ଼ି ଚାଲିଛି। ହେଲେ ପ୍ରତି ମାସରେ କର୍ମଚାରୀଙ୍କୁ ଦରମା ଦେଉନାହିଁ। କାହିଁକି ଦରମା ମିଳୁନାହିଁ କହିଲେ ଚାକିରିରୁ ଛଟେଇ ଧମକ ମିଳୁଛି। ଏନେଇ ସଂସ୍ଥାର ମୁଖ୍ୟ କହିଛନ୍ତି, ଆମକୁ ଆମ ପାଖକୁ ଦରମା ଟଙ୍କା ଆସୁନାହିଁ, ଆମେ ଦେବୁ କେମିତି? ଗୃହ ବିଭାଗ ଅଧୀନରେ ଚାଲିଛି ଏମର୍ଜେନ୍ସି ରେସ୍ପନ୍ସ ସପୋର୍ଟ ସିଷ୍ଟମ ERSS। କିନ୍ତୁ ଯେଉଁମାନେ ଏଠାରେ ଜରୁରୀ ସେବା ଦେଉଛନ୍ତି, ସେମାନଙ୍କୁ ଗୃହ ବିଭାଗ ଠିକ୍ ସମୟରେ ଦରମା, EPF ଦେଇପାରୁନାହିଁ। ସ୍ୱଳ୍ପ ଦରମା, 5 ମାସରୁ ଥରେ କାହିଁକି ଦରମା ଦିଆଯାଉଛି? କର୍ମଚାରୀଙ୍କୁ ହତାଦର କରି କାହିଁକି ଜରୁରୀ ସେବା ଦୁର୍ବଳ କରାଯାଉଛି? କାହା ସ୍ୱାର୍ଥରେ ଲାଗିଛି ଏଭଳି ସଂସ୍ଥା ଏବଂ ଦରମା EPF ଦେଉନାହିଁ ଏବଂ ନିୟମ ଆଧାରରେ ପ୍ରତି ମାସରେ ଦରମା ଦିଆଯାଉ ନାହିଁ ଏବଂ ବୋଲି ପ୍ରଶ୍ନ ଉଠିଛି। ତେବେ ଏନେଇ ଉତ୍ତର ରଖିଛନ୍ତି SP Tapan Narayan ରଥ। ରତ୍ନଗିରିରେ ଅନୁଷ୍ଠିତ ହେବ ଚାଙ୍ଗଡ଼ା ଯାତ୍ରା। ଐତିହାସିକ ବୌଦ୍ଧପୀଠ ରତ୍ନଗିରି ପାହାଡ଼ ଉପରେ ରହିଛି ପ୍ରାଚୀନ ମହାକାଳ ମନ୍ଦିର, ଯେଉଁଠି ପ୍ରତିବର୍ଷ ପଣା ସଂକ୍ରାନ୍ତିରେ ଅନୁଷ୍ଠିତ ହୁଏ ଚାଙ୍ଗଡ଼ା ଯାତ୍ରା। ବୌଦ୍ଧ କୀର୍ତ୍ତିରାଜି ପାଇଁ ବିଶ୍ୱ ପ୍ରସିଦ୍ଧ ରତ୍ନଗିରିର ଏହି ଯାତ୍ରା କେବଳ ଯାଜପୁର ନୁହେଁ, ପଡ଼ୋଶୀ ଜିଲ୍ଲା କେନ୍ଦ୍ରାପଡ଼ା ସମେତ ବିଭିନ୍ନ ଜିଲ୍ଲାରୁ ଶ୍ରଦ୍ଧାଳୁ ଆସିଥାନ୍ତି। ଗତ ବର୍ଷ ପ୍ରତ୍ନତାତ୍ତ୍ୱିକ ଖନନ ସମୟରେ ପୁରୁଣା ମନ୍ଦିରକୁ ଭାଙ୍ଗି ଦିଆଯାଇଥିଲା ଏବଂ ପାହାଡ଼ ପାଦଦେଶରେ ଏକ ନୂତନ ମନ୍ଦିର ନିର୍ମାଣ କରାଯାଇ ମହାକାଳଙ୍କୁ ଅବସ୍ଥାପିତ କରାଯାଇଛି। ହେଲେ ଏହାର ଚତୁଃପାର୍ଶ୍ୱକୁ ସମତଳ କରାଯାଇ ନାହିଁ। ସ୍ଥାନଟି ଅତ୍ୟନ୍ତ ଗଡ଼ାଣିଆ ହୋଇଥିବାରୁ ଏଠାରେ ମେଳା ଆୟୋଜନ କରିବା ଅସମ୍ଭବ ବୋଲି କହିଛନ୍ତି ମୁଖ୍ୟ ପୂଜକ ପୁଷ୍ପଗିରି ପରିଷଦ। ପୂର୍ବରୁ ମହାକାଳ ମନ୍ଦିର ଯେଉଁ ସ୍ଥାନରେ ଥିଲେ, ସେହି 90 ଡିସିମିଲି ଜାଗା ପଣ୍ଡା ପରିବାର ନାଁରେ ଥିଲା। ହେଲେ ସେବାୟତଙ୍କୁ କୌଣସି ସୂଚନା ନ ଦେଇ ପ୍ରତ୍ନତାତ୍ତ୍ୱିକ ବିଭାଗ ସେଠାରୁ ମନ୍ଦିର ହଟାଇଥିବା ଅଭିଯୋଗ ହୋଇଛି। ପ୍ରତ୍ନତାତ୍ତ୍ୱିକ ବିଭାଗ ପାହାଡ଼ ଉପରେ ବାଡ଼ବନ୍ଧ କରି ମେଳାକୁ ବାରଣ କରୁଥିବା ବେଳେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଅଧିବାସୀମାନେ ଏବଂ ସେବାୟତଙ୍କ ଦାବି ହେଉଛି, ଯଦି ସୁରକ୍ଷା ଦୃଷ୍ଟିରୁ ପାହାଡ଼ ଉପରେ ମେଳା ମନା, ତେବେ ପାଦଦେଶରେ ଥିବା ନୂତନ ମନ୍ଦିର ପାର୍ଶ୍ୱକୁ ତୁରନ୍ତ ସଫା ଓ ସମତଳ କରି ମେଳା ଉପଯୋଗୀ କରାଯାଉ। ପାରମ୍ପରିକ ଚାଙ୍ଗଡ଼ା ଯାତ୍ରା ସହ ହଜାର ହଜାର ଭକ୍ତଙ୍କ ଆବେଗ ଜଡ଼ିତ, ଦେଖିବାକୁ ବାକି ରହିଲା। ଏବେ ପ୍ରଶାସନ, ପ୍ରତ୍ନତାତ୍ତ୍ୱିକ ବିଭାଗ ଏହି ସମସ୍ୟା ସମାଧାନ କରି ପରମ୍ପରାକୁ ବଞ୍ଚାଉଛନ୍ତି କି ନାହିଁ, ତାହା ଦେଖିବାକୁ ବାକି ରହିଲା। ସୁରକ୍ଷିତ ନୁହେଁ ସମ୍ବଲପୁରର ଟ୍ୟାପ୍ ପାଣି। ସ୍ୱୟଂଚାଳିତ ବିଶୋଧନାଗାର ନଥିବାରୁ ଲୋକ ପାଉନାହାନ୍ତି ବିଶୁଦ୍ଧ ପାନୀୟ ଜଳ। ସମ୍ବଲପୁର ସହର ନିକଟରେ ରହିଛି ମହାନଦୀ ହୀରାକୁଦ ଡ୍ୟାମ। ହେଲେ ଆଶ୍ଚର୍ଯ୍ୟର କଥା, ସହରରେ ପ୍ରାୟ 20ରୁ 30% ଘରକୁ ପହଞ୍ଚି ପାରୁନି ପାଣି ପାଇପ୍। ଏବେ ବି ଟ୍ୟାଙ୍କର ଭରସାରେ ସହରବାସୀ। ଅପରପକ୍ଷରେ ସହରରେ ସ୍ୱୟଂଚାଳିତ ବିଶୋଧନାଗାର ନଥିବାରୁ ଲୋକେ ବିଶୁଦ୍ଧ ପାନୀୟ ଜଳ ପିଇବାରୁ ବଞ୍ଚିତ ହେଉଛନ୍ତି। ଦିନରେ 2 ଘଣ୍ଟା ପାଣି ଆସୁଛି, ତାହା ପୁଣି ପିଇବା ଯୋଗ୍ୟ ନୁହେଁ। ଘରେ RO କିମ୍ବା ଫିଲ୍ଟର ଲଗାଇବାକୁ ପଡ଼ୁଛି। ମାନୁଆଲ ଜଳ ବିଶୋଧନ କରାଯାଉଛି। ପାନୀୟ ଜଳରେ 0.2 ppm chlorine ରହିବା କଥା, କିନ୍ତୁ ଏହାର ଉଲ୍ଲଂଘନ ହେଉଛି। ସମ୍ବଲପୁରରେ କୌଣସି ବିଶୋଧନାଗାରରେ ଅଟୋମେସନ୍ ନଥିବାରୁ ପାଣିର ମାନ ଅତି ଖରାପ ରହୁଛି, ଆଉ ଯାହାକୁ ପ୍ରତିଦିନ ବ୍ୟବହାର କରୁଛନ୍ତି ସମ୍ବଲପୁରବାସୀ। ଗତ ଜାନୁଆରୀ ମାସରେ 24 ଘଣ୍ଟିଆ ପାନୀୟ ଜଳ ଯୋଗାଣ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 451 ଟଙ୍କା କୋଟି ଖର୍ଚ୍ଚ ହେବାକୁ ଥିବା ଏହି ପ୍ରକଳ୍ପର ଡିଜାଇନ କାମ ଚାଲିଛି। 2025 ଅଗଷ୍ଟ ମାସରେ ଏହି ପ୍ରକଳ୍ପ ଉପରେ କ୍ୟାବିନେଟ ମୋହର ବାଜିଥିଲା। ସେତେବେଳର ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା କହିଥିଲେ, ପ୍ରକଳ୍ପ କାର୍ଯ୍ୟ 2027 ଅଗଷ୍ଟରେ ସରିବା। କିନ୍ତୁ ୱାଟକୋର ଜଣେ ଅଧିକାରୀଙ୍କ କହିବା କଥା, ଏହି ପ୍ରକଳ୍ପ କାର୍ଯ୍ୟକ୍ଷମ ହେବାକୁ ପ୍ରାୟ 4 ବର୍ଷ ସମୟ ଲାଗିବ। ଏନେଇ ଆମେ ଓଟକା ଅଧିକାରୀଙ୍କ ସହ ଆଲୋଚନା କରିଥିଲୁ, କିନ୍ତୁ ଏହା ଦେଖିବାକୁ ମିଳିଥିଲା ଅତ୍ୟନ୍ତ ଅଭାବନୀୟ ଘଟଣା। ଆପଣଙ୍କର ବହୁ ମୂଲ୍ୟବାନ ସମୟ ଦେଇ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓଟାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ପ୍ରତିଦିନ ନ୍ୟୁଜ୍ ଦେଖିବା ପାଇଁ।